ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇକି, ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କ ଭିତରେ ବହୁତ ହାଇପ୍ କ୍ରିଏଟ୍ କରିଦେଇଛି ଯେ କେବେ ଆରମ୍ଭ ହେବ, ଆମେ କେମିତି ଆପ୍ଲାଏ କରିବୁ, କେମିତି ଘର ଖଣ୍ଡେ ପାଇବୁ। ତ ସେଥିପାଇଁ ଚାରିଆଡ଼େ ଏ ବିଷୟରେ ଚର୍ଚ୍ଚା ଚାଲିଛି, ଯେବେଠୁ ସରକାର ଆନାଉନ୍ସ କଲେଣି କି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆମେ ଘର ଖଣ୍ଡେ ଦେବୁ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ କୌଣସି ଜାଗାରେ ଆପ୍ଲାଏ ହେଇପାରୁନାହିଁ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆରମ୍ଭ ହେଉଛି। ତ ବର୍ତ୍ତମାନ ସେମିତି କିଛି ୱେବସାଇଟ୍ ଆସିନାହିଁ ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ବହୁତ ସାରା ଫେକ୍ ଭିଡ଼ିଓ ଦେଖିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ କ'ଣ ରହିଛି ପ୍ରୋସେସ୍, କେବେ ଆବେଦନ ହେବ, ଏବେ ଯେଉଁ ଆପଣମାନେ ଭିଡ଼ିଓ ଦେଖୁଥିବେ, ଯେଉଁ ଆବେଦନ କରୁଛନ୍ତି, ସେଇଟା କେଉଁ ଯାଏଁ ସକ୍ସେସ୍ ହେଉଛି, କେତେ ବାଟ ସକ୍ସେସ୍ ହେଉଛି, ସବୁ ଯାକ ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା, ଯଦି ଆମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରିବେ pmayg.nic.in ଲେଖିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ହୋମ୍ ପେଜ୍ ଓପନ୍ ହେଇକି ଆସିବ। ତାପରେ ଆପଣମାନେ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ ଏଇଟା ଲେଖା ହେଇଛି। ଯଦି ଆପଣ ଆରି ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ୱେବସାଇଟ୍ ଓପନ୍ ହେଇକି ଆସିବ, ଯେଉଁଠି ଫାଷ୍ଟରେ ଆପଣ ଦେଖିବେ ଲେଖା ହେଇଥିବ "Download APK for eKYC and survey"। ତାର 1 ନମ୍ବର ଅଛି ଲାଟେଷ୍ଟ ଆପ୍ ଭର୍ସନ୍ ଆବାସ ପ୍ଲସ୍। ତ ଏଇଟା ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିଦେବେ। ତାପରେ ସେକେଣ୍ଡରେ ଅଛି ଆଧାର ଫେସ୍ RD, ଯେଉଁଟାକି ଆପଣମାନେ ପ୍ଲେ ଷ୍ଟୋରରୁ ଇଜିଲି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏ ଦୁଇଟା ଲିଙ୍କ ଆପଣମାନେ ମୋବାଇଲରେ ଡାଉନଲୋଡ଼୍ କରିକି ରଖିଦିଅନ୍ତୁ। ତାପରେ ଆପଣ ଯଦି ଦେଖିବେ, ଏଠି ସର୍ଭେ କେମିତି କରିବେ, କ'ଣ କରିବେ, ସେ ବିଷୟରେ ସବୁ ନୋଟିସ୍ ଅଛି, ଆପଣମାନେ ପଢ଼ିକି ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଏ ଦୁଇଟା ଆପ୍ ମୋବାଇଲରେ ମୁଁ ଡାଉନଲୋଡ଼୍ କରିଦେଇଛି। ବର୍ତ୍ତମାନ ଜଣଙ୍କର ଆପ୍ଲାଏ କରିକି ଦେଖିବା କ'ଣ ରହୁଛି ସମ୍ପୂର୍ଣ୍ଣ ପ୍ରୋସେସଟା। ଆପଣମାନେ ଯେଉଁ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିବେ, ସେଇଟା ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ପାଖରେ ଆସିବ, ଯେଉଁଠି ଲେଖା ହେଇଛି ସେଲ୍ଫ ସର୍ଭେ ଉପରେ ଆପଣ କ୍ଲିକ୍ କରି ଆଧାର ନମ୍ବରଟା ଏଣ୍ଟ୍ରି କରିବେ। ତ ଚାଲନ୍ତୁ, ମୁଁ ଆଧାର ନମ୍ବରଟା ବର୍ତ୍ତମାନ ଏଣ୍ଟ୍ରି କରିଦେଉଛି। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଯେଉଁ ଅଥେଣ୍ଟିକେଟ୍ ଲେଖା ହେଇଛି, ଆପଣ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲା ପରେ ସେଇଟା ଡାଇରେକ୍ଟ ନେଇଯିବ ଫେସ୍ ଅଥେଣ୍ଟିକେସନ୍କୁ, ଯେଉଁଟାକି ଆପଣ ମୋବାଇଲରେ ଇନଷ୍ଟଲ୍ କରିଦେବେ ଆଧାର ଫେସ୍ RD ସର୍ଭିସଟା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଫେସ୍ଟା ସ୍କାନିଂ ନେଉଛି। ତ ଆପଣ ନିଜ ଫେସ୍ଟା ସ୍କାନିଂ କରିସାରିଲା ପରେ ସେଇଟା ଦେଖନ୍ତୁ, ଏଠି ଓକେ ହେଇଗଲା। ଓକେ ହେଇଗଲା ପରେ ଏଠି ଆପଣଙ୍କର ଡିଟେଲ୍ସଟା ପଳେଇ ଆସିବ। ଦେଖନ୍ତୁ, ନାଁ, ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ ପଳେଇ ଆସିଲା। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏମ୍ପିନ୍ ଗୋଟା ଚାରିଟା ଡିଜିଟ୍ ଦେଇଦେବେ। ଏମ୍ପିନ୍ ଦେଲା ପରେ କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣମାନଙ୍କୁ ମାଗିବ ଯେ ଏମ୍ପିନ୍। ଏମ୍ପିନ୍ ଆପଣ ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ପାଖରେ ଆସିବ ଆପଣଙ୍କୁ ଷ୍ଟେଟ୍। ତ ଷ୍ଟେଟ୍ ଆମର ଓଡ଼ିଶା ସିଲେକ୍ଟ କରି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟଟା ଆପଣ ପକାଇବେ। ତାପରେ ଆପଣଙ୍କ ବ୍ଲକ୍ କେଉଁଟା ଯାଉଛି, ଆପଣ ବ୍ଲକ୍ ପକାଇବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା ଯାଉଛି, ଆପଣ ଗ୍ରାମ ପଞ୍ଚାୟତ ପକାଇବେ। ଗ୍ରାମ ପଞ୍ଚାୟତ ପକାଇ ସାରିଲା ପରେ ଆପଣ କେଉଁ ଭିଲେଜ୍ ଯାଉଛି, ଆପଣ ସେ ଭିଲେଜଟା ପକାଇବେ। ସେ ଭିଲେଜ୍ ପକାଇ ସାରିଲା ପରେ ତାପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଆସୁଛି ଯେ "Survey not allowed in your state or district"। ତ ବର୍ତ୍ତମାନ କୌଣସି ପ୍ରକାର ସର୍ଭେ ଆରମ୍ଭ ହେଇନାହିଁ। ତ ଆପଣମାନେ ଦୟାକରି ୟୁଟ୍ୟୁବ୍ ଭିଡ଼ିଓ ଉପରେ ବିଲକୁଲ ବି ଭରସା କରନ୍ତୁ ନାହିଁ। ଯେତେବେଳେ ଆରମ୍ଭ ହେବ, ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜଣାପଡ଼ିବ।